ପ୍ରଣାମ ମହାରାଜ।
ଆଜ୍ଞା ପ୍ରଣାମ। ପୁରୋହିତେ, ଦେବକୀ ମାତା ଏଠାକୁ ଆସିଥିଲେ, କୁଆଡ଼େ ଗଲେ ସିଏ?
ମହାରାଜ, ମହାରାଣୀ ସେନାପତି କୃତବର୍ମାଙ୍କ ଗୃହକୁ ଯାଇଛନ୍ତି।
ଇଏ ଏଠିକି କେମିତି ଆସିଗଲେ? ତୁମେ ତ କହିଥିଲ ଏଇ ଅଲକ୍ଷଣୀ ଏଠାକୁ ଆସିବନି ବୋଲି।
ମୁଁ ଜାଣିନି ସେ କେମିତି ଆସିଲେ। ମୁଁ ଚେଷ୍ଟା କରୁଛି ଯେମିତି ସେ ମୋ ପୁଅକୁ ନ ଛୁଇଁ ପାରନ୍ତି। ଆଉ ତୁମେ ଦୟାକରି ଯେମିତି କିଛି ପାଟିତୁଣ୍ଡ ନ କର। ପ୍ରଣାମ ମାତେ, ସ୍ୱାଗତ କରୁଛି ଆପଣଙ୍କୁ। ବଡ଼ ସୌଭାଗ୍ୟର କଥା ଆପଣ ଏଠାକୁ ଆସିଲେ।
ଆପଣଙ୍କୁ କିଏ କହିଲା ମୁଁ ଆପଣଙ୍କ ଗୃହକୁ ଆସିଛି? ମୁଁ ତ ମୋ ନାତିକୁ ଦେଖିବାକୁ ଆସିଛି। ଅଭିନନ୍ଦନ।
ଧନ୍ୟବାଦ ମାତାଶ୍ରୀ। ହେଲେ ଆପଣ ପ୍ରଥମେ ବସନ୍ତୁ ନା।
ସେସବୁ ପରେ, ପ୍ରଥମେ ମୁଁ ଆପଣଙ୍କ ପୁତ୍ରକୁ ଦେଖିବି।
ମାତାଶ୍ରୀ, ଆପଣ ଏବେ ଏବେ ଆସିଲେ, ଆପଣ ଟିକେ ବସନ୍ତୁ ନା।
କିନ୍ତୁ କେଉଁଠି ଆପଣଙ୍କ ପୁତ୍ର? ଡାକି ଦିଅନ୍ତୁ ମାତା ଓ ପୁତ୍ରଙ୍କୁ।
ଆପଣଙ୍କ ବୋହୂ ବିଧିବିଧାନରେ ବ୍ୟସ୍ତ ଅଛି। ରୀତିନୀତି ସମ୍ପୂର୍ଣ୍ଣ ହେଲା ମାତ୍ରେ ଦେଖିବେ ସେମାନଙ୍କୁ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ଏବେ ବାଳକକୁ ଉପସ୍ଥିତ ସମସ୍ତଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ନିଅନ୍ତୁ।
ଏବେ ଆଉ ମୁଁ ଅପେକ୍ଷା କରିପାରିବିନି। ଏବେ ମୁଁ ପୁତ୍ରକୁ କୋଳକୁ ନେବାକୁ ଚାହୁଁଛି। ପୁତ୍ର, ଦୀର୍ଘାୟୁ ହୁଅ। ଈଶ୍ୱର ତମ ଜୀବନକୁ ସର୍ବଦା ଧନ, ଜ୍ଞାନ, ସ୍ୱାସ୍ଥ୍ୟ ଆଉ ମଙ୍ଗଳମୟ କରନ୍ତୁ।
ସିଏ ଚୁପ୍ କାହିଁକି ହେଇଗଲା?
ପୁତ୍ର,
କଣ ହେଲା ସୁଗନ୍ଧା?
ଦେଖନ୍ତୁ ନା, ଇଏ ତ ହଲଚଲ ବି ହଉନି। ପୁତ୍ର, ଦେଖନ୍ତୁ ନା କେମିତି ଚୁପ୍ ହେଇଗଲା।
ପୁତ୍ର, ପୁତ୍ର, ସୁଗନ୍ଧା,
ଏ ପୁତ୍ର, ପୁତ୍ର, ମୋ ପୁତ୍ର ମରିଗଲା।
ସୁଗନ୍ଧା,
ଘୁଞ୍ଚି ଯାଅ, ଦୂରେଇ ରୁହ ମୋ ପୁତ୍ର ପାଖରୁ। ହତ୍ୟାକାରୀ ତୁମେ, ତୁମେ ବି ହତ୍ୟାକାରୀ ମୋ ପୁତ୍ରର। କହିଥିଲି ନା, କହିଥିଲି ନା ତୁମକୁ ଏଇ ସ୍ତ୍ରୀ ଲୋକକୁ ଏଠାକୁ ଡାକିବନି ବୋଲି, କହିଥିଲି ନା।
ଶାନ୍ତ ହେଇଯାଅ, ମୋ କଥା ତ ଟିକେ ଶୁଣ।
ଇଏ କଣ କହୁଛନ୍ତି ଆପଣ?
ଯାହା ସତ୍ୟ ସେଇ କଥା ହିଁ ମୁଁ କହୁଛି। ଇଏ ଯିଏ ଆଗରୁ ନିଜର ଛଅ ଛଅଟା ସନ୍ତାନକୁ ଖାଇ ଦେଇଛି, ଖାଇଦେଲା ମୋ ପୁତ୍ରକୁ ବି। ଆରେ ଡାହାଣୀ, ଅଭିଶପ୍ତ କଳଙ୍କିନୀ ମା, ଇତିହାସ ତତେ ସର୍ବଦା ଏକ କଳଙ୍କିନୀ ମାତା ଭାବରେ ମନେ ରଖିବ। ହେ ଡାହାଣୀ, ହେ ଅଭିଶପ୍ତ ଜନନୀ, ଛଅ ଛଅଟି ଛୁଆଙ୍କୁ ଖାଇକି ମଧ୍ୟ ତୋ ମନ ଶାନ୍ତି ହେଲାନି ଯେ ମୋ ଛୁଆକୁ ବି ତୁ ଖାଇଦେଲୁ।
ସୁଗନ୍ଧା,
ହେଇପାରୁ ତୁ ମହାରାଣୀ କି ଆଉ କିଏ, ପରନ୍ତୁ ଇତିହାସ ତତେ ସର୍ବଦା ଯାଦବ କୁଳର କଳଙ୍କିନୀ ମାତା ଭାବରେ ମନେ ରଖିବ।
ମୁଁ ଜାଣିପାରୁଛି ଏହି ସମୟରେ ଆପଣଙ୍କ ମନର ଅବସ୍ଥା କ'ଣ। ଜଣେ ମାତାଙ୍କଠାରୁ ତାଙ୍କ ଶିଶୁକୁ ଛଡ଼ାଇ ନେବା ତାଙ୍କ ସଂସାର ଛଡ଼ାଇ ନେବା ସଦୃଶ। କିନ୍ତୁ ଦେବୀ, ଯେଉଁପରି ଭାବରେ ସମୁଦ୍ରରୁ ଉଠୁଥିବା ଲହଡ଼ି, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଉ ପବନ ଉପରେ କାହାର ଆୟତ୍ତ ନଥାଏ, ଠିକ୍ ସେହିପରି ଜୀବନ ଆଉ ମୃତ୍ୟୁ ଉପରେ ମଧ୍ୟ କାହାରି ଆୟତ୍ତ ନଥାଏ। ଏଥିରେ ବା କାହାର କି ଦୋଷ? ଅତଃ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ ଦେବୀ।
ହେ ଦ୍ୱାରକାଧୀଶ, ନିଜ ସନ୍ତାନର ମୃତ ଶରୀରକୁ ନିଜ କୋଳରେ ଧରି ରଖିବାର ପୀଡ଼ା କେବଳ ସିଏ ହିଁ ବୁଝିପାରିବ, ଯିଏ କାହାର ମାତା କିମ୍ବା ପିତା ହେବାର ସୌଭାଗ୍ୟ ପାଇଥିବ। ଏହା ଆପଣ ବୁଝିପାରିବେନି, କିନ୍ତୁ ଆପଣଙ୍କ ମାତା ସିଏ ଭଲ ଭାବରେ ବୁଝିଛନ୍ତି। ଛଅଟି ପିଲାଙ୍କର ମୃତ ଶରୀରର ଭାର ଉଠେଇଛନ୍ତି ଇଏ। ଇଏ ନିଜେ ଜାଣିଛନ୍ତି ସେ କଳଙ୍କିନୀ ବୋଲି, ତେବେ ବି ଚାଲି ଆସିଲ ମୋ ଘରକୁ। ଆପଣଙ୍କ ମା ଜାଣି ଶୁଣି ହତ୍ୟା କରିଛନ୍ତି ମୋ ପୁତ୍ରକୁ, ମାରିଦେଲେ ମୋ ପୁତ୍ରକୁ। ହତ୍ୟାକାରୀ ଇଏ, ହତ୍ୟା କରିଛନ୍ତି ଇଏ।
ଚୁପ୍ କର, ଚୁପ୍ କର ସୁଗନ୍ଧା, ସେ ହେଉଛନ୍ତି ଆମର ରାଜା। ପାଟି ଚୁପ୍ କର।
ଆରେ ଗୋଟେ ମା ସାମ୍ନାରେ କି ରାଜା କି ରଙ୍କ! ଯଦି ଇଏ ଭଗବାନ ବି ହେଇଥାନ୍ତେ ନା, ତେବେ ବି ମଧ୍ୟ ତାଙ୍କୁ ଏମିତି କହିଥାନ୍ତି। ଆରେ ମତେ ସହାନୁଭୂତି ଦବା ବଦଳରେ ନିଜ ମାତାଙ୍କୁ ଅଟକେଇ ରଖିପାରିଥାନ୍ତ। ଯେ ପର୍ଯ୍ୟନ୍ତ ମୋ ଦେହରେ ପ୍ରାଣ ଅଛି, ଏହା ହିଁ କହିବି ଯେ ଇଏ ଅଭିଶପ୍ତ ଆଉ ଅଭାଗିନୀ ଡାହାଣୀ ମୋର ପୁତ୍ରକୁ ଖାଇଦେଲା।
ଚୁପ୍ କରନ୍ତୁ ଦେବୀ, ନିଜର ମର୍ଯ୍ୟାଦାକୁ ଭୁଲି ଯାଆନ୍ତୁ ନାହିଁ। ମୁଁ ଆପଣଙ୍କର ପୀଡ଼ାକୁ ବୁଝିପାରୁଛି, ସେଥିପାଇଁ ଚୁପ୍ ରହିଥିଲି। କିନ୍ତୁ ଇଏ ମୋର ମାତା, ତାଙ୍କର ଅପମାନକୁ ମୁଁ ସହିପାରିବି ନାହିଁ। ହେ କୃତବର୍ମା, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ନିଜ ପତ୍ନୀଙ୍କୁ କୁହନ୍ତୁ ସେ ନିଜର ମର୍ଯ୍ୟାଦାକୁ ନ ଭୁଲି ଯାଆନ୍ତୁ। ଯେଉଁପରି ଭାବରେ ସିଏ ତାଙ୍କ ସନ୍ତାନଙ୍କୁ ପ୍ରେମ କରନ୍ତି, ସେହି ପ୍ରକାରେ ଏହି ପୁତ୍ର ମଧ୍ୟ ନିଜ ମାତାଙ୍କୁ ସେତିକି ପ୍ରେମ କରନ୍ତି।
ମୋ ମାଙ୍କ ଉପରେ ଆପଣଙ୍କ ସ୍ତ୍ରୀଙ୍କ ଦ୍ୱାରା ଲଗାଯାଇଥିବା କଳଙ୍କକୁ ଏହି ପୁତ୍ର ତାର ପୁତ୍ର ଧର୍ମ ପାଳନ କରିବାକୁ ଯାଇ ଲିଭାଇ ଦେବ। ମୁଁ ଦେବକୀ ନନ୍ଦନ କୃଷ୍ଣ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଜଳ ଏବଂ ବାୟୁକୁ ସାକ୍ଷୀ ରଖି ଏହି ବଚନ ଦେଉଛି ଯେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର ପୁତ୍ରଙ୍କର ପ୍ରାଣ ଫେରିଆସିବ। ସେଥିପାଇଁ ମତେ ଏହି ସୃଷ୍ଟିର ନିୟମକୁ ପରିବର୍ତ୍ତନ କରିବାକୁ ପଡୁନା କାହିଁକି, ସେଥିପାଇଁ କାଳଚକ୍ରକୁ ବିପରୀତ ଦିଗରେ ବୁଲାଇବାକୁ ପଡୁନା କାହିଁକି, ଯେଉଁ ଜନନୀଙ୍କୁ ଆପଣ ଅଭିଶପ୍ତ ବୋଲି କହି ଲାଞ୍ଛିତ କରିଛନ୍ତି, ସେହି ଜନନୀ ଆଜି ସୂର୍ଯ୍ୟାସ୍ତ ସମୟରେ ଆପଣଙ୍କ ପୁତ୍ରକୁ ନିଜର କୋଳରେ ଧରିପାରିବେ, ଆଉ ତାକୁ ଜୀବନ ଦାନ ମଧ୍ୟ ମିଳିବ। ଆଉ ସେତେବେଳେ ଜାଣିପାରିବେ ଆପଣ, ଆଉ ଜାଣିବ ଏହି ସଂସାର ଯେ କିପରି ଭାବରେ ଏ ଅନ୍ଧବିଶ୍ୱାସର କୁଚକ୍ରରେ ଫସିଯାଇ ମନୁଷ୍ୟ ନିଜର ବୁଦ୍ଧି ହରାଇ ବସେ। ଆଜି ଆପଣଙ୍କ ଚକ୍ଷୁରୁ ଅନ୍ଧବିଶ୍ୱାସର ଏହି ପରଳକୁ ହଟାଇ ମୁଁ ମୋ ମାତାଙ୍କର ମାନ ତାଙ୍କୁ ଫେରାଇବା ପାଇଁ ଯାଉଛି, ଫେରାଇବା ପାଇଁ ଯାଉଛି, ଫେରାଇବା ପାଇଁ ଯାଉଛି, ଫେରାଇବା ପାଇଁ ଯାଉଛି। ଦାରୁକ, ଶୀଘ୍ର ଚାଲ।
ଆଜ୍ଞା ମହାରାଜ।
ରହିଯାଅ ଦାରୁକ।
मातृ प्रेम के सामने विवश हुए भगवान, लौटाने का प्रण किया मृत शरीर में प्राण। जग जाने आवे नहीं छूटा तीर कमान, चले बदलने कृष्ण जी विधि का लिखा विधान, विधि का लिखा विधान।
ହେ ରାଜନ, ମୁଁ ଯମଦୂତ, କାଳର ପ୍ରତୀକ। ଏମିତି ମୋ ସମ୍ମୁଖକୁ ଆସି ମୋତେ ରୋକିବାର ଦଣ୍ଡ କ'ଣ ଜାଣିଛ?
ହେ କାଳଦୂତ, ମୁଁ ମାତା ଦେବକୀଙ୍କର ସପ୍ତମ ପୁତ୍ର। ମାତା ଦେବକୀଙ୍କର 6 ଜଣ ପୁତ୍ରଙ୍କୁ ତାଙ୍କର ଭାଇ କଂସ ଜନ୍ମ ହେବା ମାତ୍ରେ ଆପଣଙ୍କୁ ସମର୍ପି ଦେଲା। ମୋ ମାଙ୍କର ସେଥିରେ କ'ଣ ଦୋଷ ଥିଲା? ତଥାପି ଏହି ସଂସାର ମୋ ମାତାଙ୍କ ଉପରେ ଅଭିଶପ୍ତ ଜନନୀର କଳଙ୍କ ଲଗାଉଛନ୍ତି। ଆଉ ଯେଉଁ ଶରୀରର ଆତ୍ମାକୁ ଆପଣ ନେଇଯାଉଛନ୍ତି, ତାର ମୃତ୍ୟୁ ମଧ୍ୟ ସେହି ସମୟରେ ହୋଇଥିଲା ଯେଉଁ ସମୟରେ ସେ ମୋ ମାତାଙ୍କ କୋଳରେ ଥିଲା। ଆଉ ଦୁର୍ଭାଗ୍ୟବଶତଃ ତାହା ହିଁ ସେ ଶରୀରର କାଳକ୍ଷଣ ଥିଲା। ଶିଶୁର ମା ମୋ ମାଙ୍କ ଉପରେ ଅଭାଗିନୀ ଏବଂ ଅଭିଶପ୍ତ ହେବାର କଳଙ୍କ ଲଗାଇ ତାଙ୍କର ଅପମାନ କରୁଛନ୍ତି। ଜଣେ ପୁତ୍ର ନିଜ ମାଙ୍କର ଏ ଅପମାନକୁ କିପରି ସହିପାରିବ? ସେଥିପାଇଁ ଏହି ଶିଶୁର ଆତ୍ମାକୁ ତା ଶରୀରରେ ପୁନର୍ସ୍ଥାପନ କରି ତାହାକୁ ପ୍ରାଣଦାନ ଦେବା ପାଇଁ ଚାହୁଁଛି ମୁଁ।
ହେ ରାଜନ, ମୁଁ ହଉଛି କାଳର ଦୂତ। ଥରେ ଯେତେବେଳେ ନିଜ କାର୍ଯ୍ୟ କରିବାକୁ ବାହାରେ, ତେବେ କାହାର ଏତେ ଶକ୍ତି ଅଛି ମୋତେ କାର୍ଯ୍ୟରୁ ନିବୃତ୍ତ କରିପାରିବ? ମୋର ପଥ ଛାଡ଼ିଦିଅ, ଅନ୍ୟଥା ଏଭଳି ନ ହଉ ଏ ପିଲାର ଆତ୍ମାକୁ ମୁକୁଳଉ ମୁକୁଳଉ ତମେ ସ୍ୱୟଂର ଆତ୍ମା ହରେଇ ନ ବସ।
ହେ କାଳଦୂତ, ମୁଁ ଜାଣିଛି ଏହା ସୃଷ୍ଟିର ନିୟମ ବିରୁଦ୍ଧ ବୋଲି, କିନ୍ତୁ ଜଣେ ପୁତ୍ର ନିଜ ମାତାଙ୍କର ମାନ ରକ୍ଷା ନ କରିବା ମଧ୍ୟ ପୁତ୍ର ଧର୍ମର ବିରୁଦ୍ଧ। ମୋ ପାଇଁ ତ ଏ ସଂସାର ମଧ୍ୟ ମୋର ମା, ଆଉ ଏ ବ୍ରହ୍ମାଣ୍ଡ ମଧ୍ୟ ମୋର ମା। ଆପଣଙ୍କୁ ପୁନଃ ନିବେଦନ କରୁଛି, ଆପଣ ଏହି ଆତ୍ମାକୁ ମୁକ୍ତ କରିଦିଅନ୍ତୁ, ଅନ୍ୟଥା ଜଣେ ପୁତ୍ରକୁ ଆପଣଙ୍କୁ ଯୁଦ୍ଧର ଆହ୍ୱାନ ଦେବାକୁ ବାଧ୍ୟ ହେବାକୁ ପଡ଼ିବ।
ହେ ରାଜନ, ତମକୁ ମୃତ୍ୟୁର ଟିକେ ବି ଭୟ ନାହିଁ, ମତେ ଆହ୍ୱାନ ଦେଉଛ? ଏବେ ନିଅ, ଭୋଗ କର।
କାଳଦୂତ, ଯଥାଶୀଘ୍ର ଏହି ଆତ୍ମାକୁ ମୁକ୍ତ କର, କିମ୍ବା ଆଜି କାଳ ସ୍ୱୟଂ କାଳର ଗ୍ରାସ ହେବ। ଆଉ ସେବେ ମଧ୍ୟ ଏହି ଆତ୍ମା ତ ମୋତେ ଅବଶ୍ୟ ମିଳିବ।
ରାଜନ, ଏ ଚକ୍ରକୁ ଅଟକାଅ। ରାଜନ, ଏ ଚକ୍ରକୁ ଅଟକାଅ। ନିଅ, ନିଅ ଏ ବାଳକର ଆତ୍ମାକୁ, ପରନ୍ତୁ ଏ ଚକ୍ରକୁ ଅଟକାଅ, ଏ ଚକ୍ରକୁ ଅଟକାଅ।
विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଏହି ଧୃଷ୍ଟତା ପାଇଁ ତମେ ବହୁତ ପଶ୍ଚାତାପ କରିବ ଦେବକୀ ନନ୍ଦନ। ଏବେ ମୋ ସ୍ୱାମୀ ସ୍ୱୟଂ ଯମରାଜ ଆସି ତମକୁ ଉଚିତ ଦଣ୍ଡ ଦେବେ, ତମ ପ୍ରାଣ ହରଣ କରିବେ।